ବିଧବା ମା କୋଉଭଳି ଭାବରେ କହୁଥିଲେ, ତାଙ୍କର ଛୋଟ ପିଲା ଯିଏ ଅଛି, 15 ବର୍ଷର ଝିଅ, ବିକଳାଙ୍ଗ, ସ୍ୱାମୀ ନାହିଁ, କାନ୍ଦି ପକଉଛନ୍ତି, ଯୋଉଟା କି ଆମ ଦେହରେ ବି ଏଇଟା ଯାଉନି। 4 ମାସ ପୂର୍ବରୁ 40ଟା ଘର ବି ଏଇଭଳି ଭାବରେ ରାଜାବାବୁ ହଡପ କରିଥିଲେ।
କଣ କରିବା ଆମେ? କାହାକୁ କହିବୁ, କାହାକୁ କହିବୁ, ମାଗିବୁ? କିଛି ଆମର ସମୟ ଆଉ ଭାବି ପାରିଲିନି।
ଆଜି ଆମେ କୁମାରପୁର ପଞ୍ଚାୟତର ତାଳପଡ଼ିଆ, ଦଣ୍ଡାପଡ଼ିଆ ଏବଂ ଦମ୍ପତିପୁର ଯାଇଥିଲୁ। ପ୍ରାୟ ଆମେ ଦେଖିଲୁ 200ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ବାସ୍ତବରେ ଆରଟିଆଇ ଆକ୍ଟ ଆମେ ଦେଖିଲୁ ଘର ପାଇଁ ପଇସା ସାଙ୍କସନ ହେଇଛି ଏବଂ କମ୍ପ୍ଲିଟ ବି ହେଇଛି। କିଛି ଲୋକଙ୍କ ପାଇଁ 1,05,000 ହେଇଛି ରୁଫ ଲେବୁଲ। କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ଲୋକମାନେ କହୁଛନ୍ତି ଘର ଆସିନାହିଁ। ଏଠିକାର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ ରଞ୍ଜନ ଆଚାର୍ଯ୍ୟ, ଯୋଉଟାକି କୋଉଠି ଦୁଇ ଟ୍ରିପ୍ ପଥର ପକେଇଛନ୍ତି, କୋଉଠି ଜମା ପଥର ପକେଇ ନାହାନ୍ତି। ଲୋକଙ୍କୁ ନେଇଛନ୍ତି, ବ୍ୟାଙ୍କରେ ପଇସା ଉଠେଇଛନ୍ତି, କିନ୍ତୁ ଲୋକଙ୍କୁ 500 ଟଙ୍କା ମାଛ ଭାତ ଦେଇକି ବିଦା କରିଦେଇଛନ୍ତି, ଯୋଉଟା କି ବାସ୍ତବରେ ଦୁର୍ନୀତିର ଗନ୍ତାଘର ସାଜିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ହରିଶ୍ଚନ୍ଦ୍ର ଯୋଜନା ହଉ ବା ଭତ୍ତା ହଉ, ଯୋଉଟା କି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା ହେଇଛନ୍ତି। ଏ ଡକୁମେଣ୍ଟ ବି ଆପଣଙ୍କୁ ଦେଖେଇଥିଲେ ଏବଂ ସେମାନଙ୍କର ଭତ୍ତା ବି କଟାଯାଇଛି, ଦେଖିଥିବେ ଆପଣମାନେ। ବର୍ତ୍ତମାନ ଆବାସ ଯୋଜନାରେ କେଳେଙ୍କାରୀ ହେଇଛି, ବଡ ଘୋଟଲା ହେଇଛି ଏ କୁମାରପୁର ପଞ୍ଚାୟତରେ। ଏଇଟା ତ ଗୋଟେ ଭାତ ହାଣ୍ଡିରୁ କେବଳ କେତେଟା ଘର ଆଜି ଆମେ ବୁଲିଲୁ। ଯଦି ବାସ୍ତବରେ ଦେଖାଯାଏ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ, ମୁଁ ତ 100% କହିବି, ପ୍ରତ୍ୟେକ ପଞ୍ଚାୟତରେ ଏଠି ପଇସାକୁ ବାଟମାରଣା କରାଯାଉଛି, ବିଶେଷ କରି ଗରିବ ଖଟିଖିଆ ଲୋକମାନଙ୍କର। ଏଠିକାର ସ୍ଥାନୀୟ ବିଧାୟକ 35 ବର୍ଷ ଶାସନ କଲେଣି, ତିନି ତିନି ଥର କ୍ୟାବିନେଟ ମନ୍ତ୍ରୀ ଥିଲେ, କିନ୍ତୁ ଆଠଗଡ଼କୁ କହୁଛନ୍ତି ମୁଁ ଏକ ନମ୍ବର। ନୂଆ ବର୍ଷରେ ଆଉଛନ୍ତି ପାଳନ କରିବାକୁ ଆଦିବାସୀ ଏରିଆକୁ। ଯୋଉ ଆଦିବାସୀ ଏରିଆକୁ ଆଇଛନ୍ତି, ସେଇ ଆଦିବାସୀ ଏରିଆରେ ସେ ପଇସାକୁ ହଡପ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ଏଇଟା କଣ ରାଜାବାବୁ ଜାଣିନାହାନ୍ତି? କୁମାରପୁର ପଞ୍ଚାୟତରେ ତ କାଜୁ ବଗିଚାରେ ପୋଖରୀ ଖୋଳା ଯାଇଛି, ତିନି ତିନିଟା ଟ୍ରାନ୍ସଫର୍ମ ଥିଲା, ସେଠିକି ଆସିକି ରଙ୍ଗମହଲ ଜୀବନ ଯାପନ କରୁଥିଲେ। ପାଖକୁ ଲାଗିଛି ଦମ୍ପତିପୁର, ପାଖକୁ ଲାଗିଛି ଦଣ୍ଡାପଡ଼ିଆ। ସେଠି କଣ ଜାଣିନାହାନ୍ତି ଏଇ ଗରିବ ଲୋକମାନଙ୍କର ପଇସା ଉଠାଇଛି? 16 17 ମସିହା, 18, 19, 20, ପ୍ରତ୍ୟେକ ବର୍ଷ ଗରିବ ଲୋକମାନଙ୍କର। ଆପଣ ଦେଖୁଥିବେ, ଜଣେ ବିଧବା ମା କୋଉଭଳି ଭାବରେ କହୁଥିଲେ, ତାଙ୍କର ଛୋଟ ପିଲା ଯିଏ ଅଛି, 15 ବର୍ଷର ଝିଅ, ବିକଳାଙ୍ଗ, ସ୍ୱାମୀ ନାହିଁ, କାନ୍ଦି ପକଉଛନ୍ତି, ଯୋଉଟା କି ଆମ ଦେହରେ ବି ଏଇଟା ଯାଉନି। ସେଭଳି ଲୋକଙ୍କର ପଇସା ହଡପ କରୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଦୁର୍ନୀତିର ଗନ୍ତାଘର କୁମାରପୁର ପଞ୍ଚାୟତ ସାଜିଛି। ଆରଟିଆଇ ଆକ୍ଟ ମୁତାବିକ ଆମେ କାଢିଛୁ ଆଜି ଲୋକମାନଙ୍କୁ। ଆଜି ଗ୍ରାଉଣ୍ଡରେ ବୁଲୁଥିଲୁ, ବାସ୍ତବରେ ପଇସା କଣ ହେଇଛି, ଲୋକମାନେ ପାଇଛନ୍ତି ଘର ନା ପାଇନାହାନ୍ତି, ବାସ୍ତବରେ ଦେଖିଲୁ। ଆଜି ଆପଣମାନେ ବି ଆସିଛନ୍ତି, ଆପଣମାନେ ବି ଷ୍ଟେଟମେଣ୍ଟ ନେଇଛନ୍ତି। ସ୍ପଷ୍ଟ ଲୋକମାନେ ତାଙ୍କର ଭ୍ୟୁ ଦଉଛନ୍ତି, ଆମେ ଘର ବିଷୟରେ କିଛି ଜାଣିନାହୁଁ, ପଇସା କିଏ ଉଠେଇଛି ଆମେ ଜାଣିନାହୁଁ, କୋଉ କୋଉ ଜାଗାରେ ଦୁଇ ତିନି ଟ୍ରିପ୍ ପଥର ପଡିଛି। ନିଶ୍ଚିତ ଭାବରେ ଆମ ସରକାର ଆସିଛି, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। ଯୋଉଭଳି ଭାବରେ ଆପଣ ଦେଖିଥିବେ, ସଠିଲୋରେ 4 ମାସ ପୂର୍ବରୁ 40ଟା ଘର ବି ଏଇଭଳି ଭାବରେ ରାଜାବାବୁ ହଡପ କରିଥିଲେ। ସ୍ପେଶାଲି ଇନକ୍ୱାରି କରାଗଲା ଏବଂ ତାଙ୍କର କ୍ୟାନସେଲ କରାଯାଇଥିଲା। ପୁନର୍ବାର ରାଜସ୍ୱ ଫେର ତାଙ୍କ ପ୍ୟାଡରେ ଚିଠି ଲେଖିକି ଦେଲେ କରାଯାଉ ବୋଲିକି, ତାଙ୍କୁ ବି ଆମ ସରକାର କ୍ୟାନସେଲ କଲେ। ନିଶ୍ଚିତ ଭାବରେ ଇଏ ମୋହନ ମାଝୀ ସରକାର ଗରିବ ଖଟିଖିଆ ଲୋକଙ୍କ ସହିତ ଅଛନ୍ତି। ଇଏ ଆଦିବାସୀ ଲୋକ, ନିଶ୍ଚିତ ଭାବରେ ଆମ ସରକାର ତାଙ୍କୁ ନ୍ୟାୟ ଦେବ। ପ୍ରକୃତରେ ଯିଏ ଏଥିରେ ଅନ୍ତର୍ଭୁକ୍ତ ଥବ, ସେ ଅଫିସର ବି, କାରଣ ପିଓ ମାନେ ବି ଆଜି ଇନଭଲଭ ହେବେ, ବିଡିଓ ବି ଇନଭଲଭ ହେବେ, ବ୍ଲକ ଚେୟାରମ୍ୟାନ ବି ଇନଭଲଭ ହେବେ, ସମସ୍ତେ ରାଜନେତା ମାନେ ବି ଏଥିରେ ଇନଭଲଭ। ଯୋଉମାନେ ଏଥିରେ ଦୋଷୀର ସାବ୍ୟସ୍ତ ହେବେ, ସେମାନେ ଦଣ୍ଡ ପାଇବେ।
ଆମ ପରିସ୍ଥିତି ଏମିତି ହେଲା ବାପା, ଆମେ ମା ଝିଅ ବର୍ଷାରେ ଯୋଉଭଳି ଅବସ୍ଥା ହେଲି, ଏଇ ବର୍ଷରେ ଆଷାଢ଼ରେ କଣ କରିବା ଆମେ? କାହାକୁ କହିବୁ, କାହାକୁ କହିବୁ, ମାଗିବୁ? କିଛି ଆମର ସମୟ ଆଉ ଭାବି ପାରିଲିନି। ସେମିତି ଜାରି ପକାଇକି ଆମେ ରହିଲି। ସେଇଟା ଆଉ କଣ କରିବା? କାହାକୁ ଆଉ ସମାର୍ଥ ମାଗିବା ଆମେ ମା ଝିଅ? ହେଇନି, ଆମ ତିନି ଟ୍ରିପ୍ ପଥର ପଡିଛି। ହେଲେ ଆମ ଘର ହେଲାନି। ଆମେ କି କାହାକୁ କହିବୁ, କାହାକୁ ବିଚାର କରିବୁ, କାହାକୁ ମାଗିବୁ? ଆମେ ମା ଝିଅ ସେମିତି ବର୍ଷାରେ ରହିଲି, ବର୍ଷା ସବୁ ସାମରାଇକି ରହିଲି। ସେ ଆମ ଯେତେକ ଲୁଗାପଟା ଓଦା ହେଲା, ସେମିତି ଓଦାରେ ରହିଲି। କାହାକୁ ମାଗିବୁ, କାହାକୁ କଣ କରିବୁ? ସେଠି ଯାଇକି କୋବନାନା ପକାଇଛି।
କଣ କହିଲେ ଯାଇଲେ ତାଙ୍କ ପାଖକୁ?
ମତେ କହିଲା ଯେ ମୋ ତ ବଡ ନାହିଁ, ମୁଁ କେମିତି କଣ କରିବି? ଏଇ କଥା କହିଲେ। ଆଉ ସେତେଟା କଥା କହିଲା, ତୁ ପଥର ଥରେ ପକାଇଥିଲା, ସେଠୁ ଉଠାଇକି ନେଲା, କୋଉଠି ନେଲା ମୁଁ ଜାଣିନି। ପଇସା ତ ମୁଁ ଜାଣିନାହିଁ, ମୁଁ ତ ଉଠାଇନି।
ମୁଁ ତ ଯାଇନି କି ଉଠେଇନି।
ମୁଁ ପାଇନି, ଘର ପୋଡ଼ିଥିଲା ସେଇଟା ଆଗ ମୁଁ କହୁଛି। ଆଉ ଘର ସଞ୍ଜବେଳେ ପୋଡ଼ିଲା, ସକାଳୁକୁ କହିଲୁ ରଞ୍ଜନ ଆଚାର୍ଯ୍ୟ ପୁଅ ଆସିଥିଲା ଆଉ କହିଲା 5 ଦିନ ହେଲା ଘର ପୋଡ଼ିଛି, ତମେ କହୁଛ କାଲି ପୋଡ଼ିଛି ବୋଲି। ମୁଁ କହିଲି ଯଦି ମୁଁ ମିଛ କହୁଛି, ଗାଁ ଆଖପାଖ ଲୋକ ମୁଁ ଡାକିକି ଆଣିବି, ଯଦି ମିଛ କହୁଛି ମୁଁ, ଯଦି ସତ କଥା ମୁଁ କହୁଛି କି ନାହିଁ। ମୁଁ ଡାକିବାକୁ କହିଲାଠୁ ସେ ଚୁପ୍ ହେଇଗଲା। କାଇଁ ମୁଁ କାଇଁ ଡରିବି? ସତ କଥା କହିବାକୁ ମୁଁ କାଇଁ ଡରିବି? ମୁଁ ସେମିତି କହିଲାଠୁ କିଛି କହିଲେ ନାହିଁ, ମିଛ କହୁଛି। ମୁଁ ମିଛ କେମିତି କହିବି? ମୋ ଘର ପୋଡ଼ି ଯାଇଛି, ମୁଁ ମିଛ କାଇଁ କହିବି? ମୁଁ କୋଉଠି ରହିବି? ସେଥିପାଇଁ ମୁଁ କହିଲାଠୁ କହିଲା ହଉ ତ ଯଦି ପୋଡ଼ିଯାଇଛି ଆଉ 5 ଦିନ ହଉ କି ଯାହା ହଉ ମୁଁ ଦେବି ବୋଲି କହିଲାଠୁ ଫଟୋ ଉଠେଇକି ନେଇଗଲା। ତା ପରଦିନ ମତେ ଆଠଗଡ଼ ନେଇକି ଗଲା, ଚାଉଳ ଗୋଟେ ଅକା ଦେଲା ଆଉ କମଳ ଆଉ ଲୁଗାପଟା ଚଢ଼ିବା ପାଇଁ ଦେଲା। ସବୁ ତ ପୋଡ଼ିଗଲା, କିଛି ନାହିଁ। ଆଉ 3000 ଟଙ୍କା ଦେଲା, ଆଉ କିଛି ଦେଇନି। ଆଉ ଖାଲି ଜଳକି ଟିକେ ଦେଲା ଗୋଟେ, ଆଉ ସେତିକି, ଆଉ କିଛି ଦେଇନି। ସେଇଟା ଘର ପୋଡ଼ିଥିଲା, ସେଇଟା 2 ଟ୍ରିପ୍ ପଥର ପଡ଼ିଥିଲା ଆଉ ଗୋଟେ ଟ୍ରିପ୍ ବାଲି ପଡ଼ିଥିଲା, ଆଉ କିଛି ନାହିଁ, ସେତିକି। ଆଉ କିଛି ଆଣିନାହାନ୍ତି କି ବନ୍ଦ କରିଦେଲା ସେତିକି। ଆଉ ଆଣିଲେ ସିନା ଘର ହେଇଥାନ୍ତା। କହିଥିବ ଏବେ ଆମେ ତ ଜାଣିନୁ, ଆଣିନୁ। ଆଉ କିଛି କହିନି। ସେ ତ ଡାକିକି ନେବ, ପଇସା ଉଠେଇବ, ସିଏ ରଖିବ, ଆମେ ଖାଲି ଫଟୋ ଉଠେଇବ, ସିଏ କହିବ, ଆମେ ବାହାରେ ରହିଥିବୁ, ସିଏ ପଇସା ଉଠେଇକି ଅକାର ପୁରେଇବ।
କୋଉଠି ଫଟୋ ଉଠେଇଲା?
ସେ କୁଣ୍ଟୁଳି ନେଇଗଲା।
ଆମର କିଛି ପଇସା ପତ୍ର ପକେଇଛି, ପଇସା କିଛି ଉଠେଇନୁ, ଆମେ ପଇସା କିଛି ଉଠେଇନୁ। ଆମେ ଯାଇଥିଲୁ ମୁନା କତିକି, ମୁନା କହିଲା ବ୍ୟାଙ୍କରେ ପଇସା ସରିଯାଇଛି।
କୋଉ ନା?
ଏଇ ଚଗୁରୁ। ଚଗୁରୁ ମୁନା କହିଲା ପଇସା ସରିଯାଇଛି। ସିଏ କହିଲେ ପଇସା ସରିଯାଇଛି, ଆଉ 8 ଦିନ ପରେ ଆସିବ। ଆମେ 8 ଦିନ ପରେ ଗଲା ପରେ କହିଲା ନାଇଁ, ଏଇନା ବି ଆସିନି ପଇସା, ସେମିତି କହିଲା। ତାପରେ ଆମେ ଆଉ ଯାଉନୁ।
ପଥର କି
କହିଲେ ବହି ଦିଆହବନି, କାଲି ଘରେ ରଖିକି କଣ ଲାଭ ପାଇବ?
ଆଉ କଣ କହୁ?
ସେମାନେ କେତେ ପଠେଇଛନ୍ତି, ଆମେ ତ ଯାଇନୁ। ଆମେ ଯାଇନୁ, କିଛି ଯାଇନୁ କି ପଇସା ଉଠେଇନୁ। ସେ ନୁନା ବୋଧେ ଉଠେଇଛନ୍ତି, ଆଉ ଆମେ ଜାଣିନୁ।
ତମ ବ୍ୟାଙ୍କ ପାସ୍
ଆସିଥିଲେ, ଆମେ ଜାଣିଥିଲୁ। ସିଏ କହିଲା ନାଇଁ, ପଇସା ସରିଯାଇଛି।
କିଏ କହିଲେ?
ନୁନା କହିଲା।
ନନା କିଏ?
ଏଇ ଯୋଉ କୁମାରପୁର ନୁନା କହିଲା ପଇସା ସରିଯାଇଛି, ଆଉ 8 ଦିନ ପରେ ଆସିବ। କହିଲା 8 ଦିନ ପରେ ଆମେ ଗଲୁ, ସିଏ କହିଲା ନାଇଁ, ଏଇନା ବି ଆସିନି ପଇସା।